ନମସ୍କାର। ନଜର ପକାଇବା ଏକ ବିଶେଷ ଖବର ଉପରେ। ଆଜି ସନାତନୀ ସାଧୁସନ୍ଥଙ୍କ ସୁରକ୍ଷା ନିମନ୍ତେ ସଶକ୍ତ ଆଇନ ଦାବିରେ ବିଧାନସଭା ସମ୍ମୁଖରେ ଲୋୟର ପିଏମ୍ଜି ଛକଠାରେ ବିଭିନ୍ନ ସଂଗଠନର ସାଧୁସନ୍ଥମାନଙ୍କର ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ସଂସ୍କୃତି ଏକ ହିନ୍ଦୁ ସଂସ୍କୃତିର ପରମ୍ପରା ହୋଇଥିବା ବେଳେ ସାମ୍ବିଧାନିକ ରୂପେ ଭାରତକୁ ସେକୁଲାର ଦେଶ ଘୋଷଣା କରାଯାଇଥିବା, କିନ୍ତୁ ଏହାପରେ ହିନ୍ଦୁ ବିଚାର ଉପରେ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିବା ସାଧାରଣରେ ଅଭିଯୋଗ ହୋଇଛି। ଆଜି ସମାଜରେ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ସାଧୁସନ୍ଥଙ୍କ ଉପରେ ହେଉଥିବା ଅମାନୁଷିକ ଅତ୍ୟାଚାର, ଯାହାର ଆଖି ଆଗରେ ରଖି ଆଜି ହିନ୍ଦୁ ଧର୍ମର ମାନବିକତାକୁ ବଳି ଦେଇ ସାଧୁସନ୍ଥଙ୍କ ଉପରେ ଅନବରତ ଆକ୍ରମଣ କରିଆସୁଥିବା ବୈଦେଶିକମାନଙ୍କର ଆଦର୍ଶରେ ଭାରତବର୍ଷ ଅନୁପ୍ରାଣିତ ହେବାକୁ ଯାଉଛି। ଏହି ଆଦର୍ଶକୁ ବଞ୍ଚାଇ ରଖିବା ଏବଂ ସଂସ୍କୃତିକୁ ପ୍ରଚାର ତଥା ସଂସ୍କୃତିର ପୁନରୁତ୍ଥାନ ପାଇଁ ଆମର ପୂଜ୍ୟ ସାଧୁସନ୍ଥମାନେ ଆଜି ଏହି ଲୋୟର ପିଏମ୍ଜି ଛକଠାରେ ଏକ ଆନ୍ଦୋଳନ ଜାରି କରିଛନ୍ତି। ସମାଜର ମାର୍ଗଦର୍ଶକ ଏବଂ ଆଦର୍ଶର ହିନ୍ଦୁ ପୂଜ୍ୟ ସାଧୁସନ୍ଥମାନେ ନିଜର ମାତୃଭୂମିର ଏହିପରି ଅବହେଳିତ, ନିର୍ଯାତିତ, ଲାଞ୍ଛିତ ଏବଂ ଅସୁରକ୍ଷିତକୁ ମନେକରି ବିଭିନ୍ନ ସ୍ଥାନରେ ହେଉଥିବା ସାଧୁସନ୍ଥଙ୍କ ଉପରେ ଅତ୍ୟାଚାର ଏବଂ ଗତ 14 ତାରିଖ ଦିନ ଦେବଗିରି କଲ୍ୟାଣସିଂହପୁରଠାରେ ମହାନ ସଂସ୍କୃତି ରକ୍ଷକ ସମାଜସେବୀ ପୂଜ୍ୟ ସନ୍ଥ କ୍ରାନ୍ତି ସ୍ୱରୂପାନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନିର୍ମମ ହତ୍ୟା, ମହାରାଷ୍ଟ୍ର ପାଲଘରଠାରେ ସ୍ୱାମୀ କଳ୍ପବୃକ୍ଷଗିରି, ସୁଶୀଲ ଗିରିଙ୍କ ନିହତ ସାଧୁସନ୍ଥଙ୍କୁ ବହୁତ ମର୍ମାହତ କରିଛି। ସେମାନଙ୍କ ଏଇଭଳି ଅବ୍ୟବସ୍ଥା ଏବଂ ଅସୁରକ୍ଷିତ ମନେକରି ଆଜି ସନାତନୀ ସାଧୁସନ୍ଥଙ୍କ ସୁରକ୍ଷା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତଥା ରାଜ୍ୟପାଳଙ୍କ ଦ୍ୱାରା ରାଷ୍ଟ୍ରପତିଙ୍କ, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଏକ ସ୍ୱତନ୍ତ୍ର ଦାବିପତ୍ର ବିଭିନ୍ନ ସଂଗଠନର ସାଧୁସନ୍ଥମାନେ ଏକାଠି ହୋଇ ପଠାଇଛନ୍ତି। ଭୁବନେଶ୍ୱରରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SM news.
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜି ଯେଉଁ ଆମର ଲୋୟର ପିଏମ୍ଜି ଛକରେ ଯେଉଁଭଳି ସନାତନ ହିନ୍ଦୁ ଧର୍ମର ପ୍ରଚାର ଏବଂ ସାଧୁସନ୍ଥଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କରାଯାଉଛି, ଆ ଉପରେ କ'ଣ ଆପଣଙ୍କର ମତ?
ଏହା ମୁଁ ପ୍ରଥମତଃ ଆଇନଜୀବୀ ହିସାବରେ କହିବି, ଏହା ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା। ଭାରତୀୟ ସାମ୍ବିଧାନିକ ବ୍ୟବସ୍ଥାରେ ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା ସ୍ଥଳେ ଆଜି ସାଧୁସନ୍ଥମାନଙ୍କ ଉପରେ ଯେଉଁ ଅତର୍କିତ ଆକ୍ରମଣ ହେଉଛି, ଏକ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ବିରୋଧରେ କିଛି ଜିଲ୍ଲା ପ୍ରଶାସନ, କିଛି ପୋଲିସ ପ୍ରଶାସନ, କେଉଁମାନେ ନା କେଉଁମାନେ ଷଡ଼ଯନ୍ତ୍ର ସହିତ ସଂଶ୍ଳିଷ୍ଟ ହୋଇ ଆଜି ସାଧୁ ସମାଜମାନଙ୍କ ଉପରେ ଯେଉଁ ଆକ୍ରମଣ ଚାଲିଛି, ତାକୁ ଦୃଢ଼ ନିନ୍ଦା କରୁଛି। ସାଧୁ ସମାଜ ବଞ୍ଚିଲେ ପ୍ରାଣୀ ଜଗତ ବଞ୍ଚିବ, ଏହା ସମସ୍ତେ ବୁଝିବା ଦରକାର। କିଛି ନହେଲେ ଗୋଟେ ଛୋଟିଆ ଉଦାହରଣ ମୁଁ ଆପଣଙ୍କ ମାଧ୍ୟମରେ ସମାଜକୁ ଦେବା ପାଇଁ ଚାହେଁ। ଜଣେ ସନ୍ଥ, ଜଣେ ମହାରାଜ ତାଙ୍କର ଶରଣାଗତ ହେଲେ ତାଙ୍କ ପାଖରେ କିଛି ନହେଲେ ଟିକେ ଚରଣାମୃତ ମିଳେ, ଯେଉଁ ତୁଳସୀ ଟିକେ ମିଳେ, ଶରୀରକୁ ଶୁଦ୍ଧି କରିବା ସହିତ ଶରୀରକୁ ନିରୋଗୀ କରାଏ। ଆଜି ସେଇ ଜିନିଷ ମିଳିବାକୁ ପାଉନାହିଁ। ଯେବେଳେ ଚରଣାମୃତ ମିଳୁନି, ଆଜି ସାଧୁଙ୍କର ସଦ୍ବାଣୀ ମିଳୁନି, ଆଜି ସାଧୁମାନଙ୍କୁ ଚପେଇ ଦିଆଯାଇଛି, ସାଧୁଙ୍କର ନୀତିବାଣୀ ଆମେ ପାଉନେ, ଯାହାଦ୍ୱାରା କି ସମାଜ ଆଜି ବିଶୃଙ୍ଖଳିତ। ଆଜି ଦେଖୁଥିବେ ହତ୍ୟା, ନରହତ୍ୟା, ଜୀବହତ୍ୟା ଏବଂ ତା ସହିତ ଧର୍ଷଣ ଏବଂ ବିବାହ ବିଚ୍ଛେଦ ଜୋରଦାର ବଢ଼ି ଚାଲିଛି। ଆପଣଙ୍କୁ 15 ବର୍ଷରୁ 20 ବର୍ଷ ତଳକୁ ଯଦି ମୁଁ ବିଡ଼ମ୍ବନା, ବର୍ତ୍ତମାନ ବି ସମୟ ଅଛି, ଆମେ ସେଇ ସାଧୁ ସନ୍ଥ, ସେ ଗୋମାତା, ହିନ୍ଦୁତ୍ୱ, ସନାତନ ଧର୍ମୀୟ ସହିତ ଆମେ ସଂଶ୍ଳିଷ୍ଟ ହେଲେ ଆମେ ଭଲରେ ବଞ୍ଚିବା ସହିତ ନିରୋଗୀ ଜୀବନଯାପନ କରିବା ସହିତ ସମାଜକୁ ସୁରକ୍ଷିତ କରିବା, ଏହା ହେଉଛି ଆଜିର କର୍ତ୍ତବ୍ୟ ଏବଂ ସମସ୍ତଙ୍କର ନିଷ୍ଠାପରର ସେବା। ଆଜି ଉତ୍କଳ ଦେଶରେ ଏହାକୁ ନେଇକି ଏକ ସାଧୁ ସମାଗମ କରାଯାଇଥିଲା। ଯେଉଁ ସାଧୁ ସମାଗମ ଭିତରେ ଆମେ ଜାଣିଥିବେ ସାଧୁମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ନିକଟ ଭବିଷ୍ୟତରେ ଯେଉଁ ମହାରାଜଙ୍କ ଉପରେ ଆକ୍ରମଣ ହେଲା, ଏକ ଷଡ଼ଯନ୍ତ୍ର। ଏହାକୁ ଆମେ ମଧ୍ୟ ହାଇକୋର୍ଟରେ ବ୍ୟବସ୍ଥା କରିଛୁ। ଆଉ ଯେଉଁମାନେ ଆଜିଠାରୁ ମନେ ରଖନ୍ତୁ, ସାଧୁ ସନ୍ଥ, ଗୋମାତା, ହିନ୍ଦୁତ୍ୱ ଉପରେ ଆକ୍ରମଣ କରିବେ, ତାଙ୍କର ପରିଣାମ ଭୟଙ୍କର ହେବ। ଏହାକୁ ଆହ୍ୱାନ ଆଜି ଲୋୟର ପିଏମ୍ଜିରେ ଆମେ ଆହ୍ୱାନ ଦେଲୁ ଯେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବିଚାର ବିଭାଗ କିଏ ବି ହୁଅନ୍ତୁ, ଯଦି ସାଧୁ ସନ୍ଥ, ଗୋମାତା, ହିନ୍ଦୁତ୍ୱ ବିରୋଧରେ କୌଣସି ବ୍ୟବସ୍ଥା କରାଯାଏ, ସାରା ରାଷ୍ଟ୍ର ଉଠିବ, ତାର ପରିଣାମ ଭୟଙ୍କର ହେବ। ଏହା ହିଁ ଆମର ଆଜି କାର୍ଯ୍ୟ।
ଆଉ ଗୋଟିଏ ପ୍ରଶ୍ନ ସାର୍ ରହିବ ଯେ କିଛି ଦିନ ତଳେ ଏଇ ସାଧୁସନ୍ଥଙ୍କ ଭିତରୁ କିଛି ସାଧୁସନ୍ଥ ମଧ୍ୟ ବିଭିନ୍ନ କୁକର୍ମରେ ଲିପ୍ତ ରହିକିରି ଆରେଷ୍ଟ ହେଇଥିଲେ, ଯାହା ବି ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି। ସେଥିପାଇଁ ସାଧୁସନ୍ଥଙ୍କ ବର୍ତ୍ତମାନର ସରକାର କହୁଛି ଯେ ସାଧୁସନ୍ଥମାନେ ମଠ କରୁନାହାନ୍ତି, ବିଭିନ୍ନ କୁକର୍ମ କରିବାରେ ଲିପ୍ତ ରହୁଛନ୍ତି। ତ ୟା ଉପରେ ଆପଣ କ'ଣ କହିବେ ଯେ ଏଇ ସାଧୁସନ୍ଥଙ୍କୁ ସେ ସାଧୁସନ୍ଥମାନଙ୍କୁ ଦେଖେଇକିରି ଏ ସାଧୁସନ୍ଥଙ୍କ ଉପରେ ଅତ୍ୟାଚାର କରାଯାଉଛି ନା ଏହା ଏକ ଷଡ଼ଯନ୍ତ୍ର ହେଇପାରେ?
ଆଜ୍ଞା, ମୁଁ ଗୋଟେ କଥା କହିବି। କେଉଁ ସମାଜରେ ଭଲ ବ୍ୟକ୍ତି ଅଛି ଗୋଟେ କୁହନ୍ତୁ। ପୋଲିସ ବିଭାଗରେ ଭଲ ଅଛନ୍ତି, ବିଚାର ବିଭାଗରେ ଭଲ ଅଛନ୍ତି, ଆଇନ ବିଭାଗରେ ସମସ୍ତେ ଭଲ ଅଛନ୍ତି, ଗୃହସ୍ଥୀମାନେ ଭଲ ଅଛନ୍ତି। ତ ସବୁ ବିଭାଗରେ ଯଦି ଖରାପ ଅଛନ୍ତି, ତ ସାଧୁସନ୍ଥ ସମାଜରେ କିଏ ନା କିଏ ଗୋଟେ ଭୁଲ ଥାଇପାରନ୍ତି, ସେଟା ବିଚାର ଯୋଗ୍ୟ। ତେଣୁକରି ମୁଁ କାହାକୁ ତ ଭୁଲ କହିପାରିବିନି। ଯଦି କିଏ ବି କହୁଛନ୍ତି, ଯେଉଁ ପ୍ରଶାସକ କହୁଛନ୍ତି, ଆଜ୍ଞା, ଭିଜିଲାନ୍ସରେ କାହିଁ ଧରା ହେଉଛନ୍ତି, ପୋଲିସ ବାଲା କାହିଁ ଜେଲ୍ ଯାଉଛନ୍ତି? ଆଜ୍ଞା, କିଏ ଗୋଟେ ଭଲ ଅଛି ରାଷ୍ଟ୍ରରେ କୁହନ୍ତୁ ତ। ମୁଁ ଏତିକି କହିବି, ସେ ସାଧୁ ସମାଜ ଭଲ, ସେ ସାଧୁ ସନ୍ଥମାନେ ଭଲ। ସେମାନେ ଗେରୁଆ ବସ୍ତ୍ର ପିନ୍ଧି ନିଜକୁ ଜୀବନକୁ ଜଳଜଞ୍ଜାଳି ଦେଇ ସମାଜକୁ ସୁରକ୍ଷିତ, ସମାଜର ମଙ୍ଗଳ କରିବା ପାଇଁ ଧ୍ୱନି ଦେଉଛନ୍ତି। ସେମାନେ ଯଜ୍ଞ କରୁଛନ୍ତି, ଗୋମାତାର ସୁରକ୍ଷା କରୁଛନ୍ତି, ସନାତନ ଧର୍ମ ସୁରକ୍ଷା। ଯଦି ବି କିଛି ଗୋଟେ ଭୁଲ କଲେ, ତାଙ୍କୁ ସମାଜ ତ କିଛି ଦୋଷ କରିବା ପୂର୍ବରୁ ଆଇନଗତ ବ୍ୟବସ୍ଥା ଅଛି। କାହିଁ ସାଧୁମାନଙ୍କ ଉପରେ ଆକ୍ରମଣ ହେବ? ଯଦି ଆକ୍ରମଣ ଏକ ଷଡ଼ଯନ୍ତ୍ର, ଷଡ଼ଯନ୍ତ୍ରକାରୀକୁ ଆମେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।